ଦେଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର OSSSର ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଲା, ଆପଣଙ୍କର ଫରେଷ୍ଟର ଏବଂ ଆପଣଙ୍କର LSI ଏକ୍ଜାମର ଆପଣଙ୍କର କେଉଁ ବିଷୟରୁ କେମିତି ମାର୍କ ଆସିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ମ୍ୟାଥମେଟିକ୍ସର ଡିସ୍କସନ୍ କରିବା। ମ୍ୟାଥମେଟିକ୍ସର ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି percentage, profit and loss, compound interest ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ, ରେସିଓ ପ୍ରପୋର୍ସନ୍। ତାପରେ ହେଲା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ। ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଏଇ ପାଞ୍ଚଟା ଆପଣଙ୍କର ନିହାତି ଭାବରେ କ୍ୱେଶ୍ଚନ୍ ଆସିବ। ତାପରେ ଆସିଲା ମେନ୍ସୁରେସନ୍, ଆଭରେଜ୍। ତାପରେ ହେଲା ଆପଣଙ୍କର time and distance, boat and stream, probability ଆସିପାରେ, ନ ଆସିପାରେ, ପାର୍ଟନରସିପ୍। ବୁଝିପାରିଲେ? ଟୋଟାଲ୍ ଏଇ ବିଷୟ ଗୁଡ଼ାକ ହିଁ ଆପଣମାନେ ଇମ୍ପୋର୍ଟାଣ୍ଟ ଦେବେ। ଆଉ ପ୍ରଥମ ଯେଉଁଗୁଡ଼ାକ ଲେଖା ହେଇଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଦେବେ। Profit and loss, percentage, time and work, ଏଗୁଡ଼ାକ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଜିକେ ଜିଏସ୍ରେ ଆପଣଙ୍କର ଆପଣମାନେ ହିଷ୍ଟ୍ରି ପଢ଼ିବେ, ଜିଓଗ୍ରାଫି ପଢ଼ିବେ, ଇଣ୍ଡିଆନ୍ ପଲିଟି ପଢ଼ିବେ, ଓଡ଼ିଶା ଜିକେ ପଢ଼ିବେ, ଆର୍ଟ ଆଣ୍ଡ କଲଚର୍ ପଢ଼ିବେ ଏବଂ ଆପଣଙ୍କର କରେଣ୍ଟ ଆଫେୟାର୍ ଆପଣଙ୍କର ବହୁତ ଦୁଇଟା କି ତିନିଟା, ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ଆସିବ। ସେଗୁଡ଼ାକ ପ୍ରଥମେ ଏଗୁଡ଼ାକ ପଢ଼ି ସାରିଲେ ସେଗୁଡ଼ାକ ପରେ ପଢ଼ିବେ। ଆଉ ଓଡ଼ିଶା ଜିକେ ଟୋଟାଲ୍ 100 କ୍ୱେଶ୍ଚନ୍, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍। ଆଉ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଯାଇକି ଆପଣମାନେ ଭିଡ଼ିଓକୁ ଚେକ୍ କରିପାରିବେ। ହିଷ୍ଟ୍ରିର ସେଭଳିଆ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଗୁଡ଼ାକ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଜିଓଗ୍ରାଫିର ସେମିତି ଆପଣମାନେ ଯାଇକି ଦେଖିପାରିବେ। ତାପରେ ଚାଲନ୍ତୁ ଡିସ୍କସନ୍ କରିବା କମ୍ପ୍ୟୁଟରରେ ଆପଣଙ୍କର କ'ଣ ପଡ଼ୁଛି। ଦେଖନ୍ତୁ, କମ୍ପ୍ୟୁଟରରେ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। କମ୍ପ୍ୟୁଟରରେ ବି ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସ ଅଛି, ଦେଖିବେ ଆପଣମାନେ। ଭିଡ଼ିଓ ଛଡ଼ା ହେଇଛି, ସେଗୁଡ଼ାକ ଆପଣମାନେ ଯାଇକିରି ଚେକ୍ କରିପାରିବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓ ଟିକେ ସେୟାର ବି କରିବେ। ତାପରେ ଆପଣଙ୍କର MS Word, MS Excel, operating system, MS PowerPoint, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ରହିଲା ଆପଣଙ୍କ ସର୍ଟକଟ୍ କି। ଦେଖନ୍ତୁ, ସର୍ଟକଟ୍ କି, ସର୍ଟକଟ୍ କି ନିହାତି ଭାବରେ ଆସିବ। ତାର MS access ଏବଂ ଆପଣଙ୍କର ଇଣ୍ଟରନେଟ୍ ଆୱାରନେସ୍। ପ୍ରଥମେ କେଉଁଗୁଡ଼ାକ ପଢ଼ିବେ? ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେଲା, MS Word, MS Excel, operating system ଏବଂ ଆପଣଙ୍କର ସର୍ଟକଟ୍ କି। ବୁଝିପାରିଲେ? ସେଇଭଳି ଇଂଲିଶର ଦେଖନ୍ତୁ ଆପଣମାନେ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ। ତାପରେ ହେଲା କ'ଣ ଦେଖନ୍ତୁ, preposition, voice, active voice, passive voice, speech, indirect speech, direct speech। ତାପରେ ହେଲା ଆପଣଙ୍କର ଟେନ୍ସ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି। ଆପଣଙ୍କର ବେସିକ୍ କ୍ୱେଶ୍ଚନ୍ ହିଁ ପଡ଼ିବ। ଆପଣଙ୍କର 10th class ଲେବୁଲ୍ ହିଁ କ୍ୱେଶ୍ଚନ୍ ପଡ଼ିବ, ତାଠୁ ହାର୍ଡ଼ କ୍ୱେଶ୍ଚନ୍ କିଛି ବି ପଡ଼ିବ ନାହିଁ। ତାପରେ ହେଲା ଆପଣଙ୍କର ଭୋକାବୁଲାରୀ ପଡ଼ିବ ଏବଂ ଆପଣଙ୍କର ଗୋଟେ ପ୍ୟାସେଜ୍ ଦେଇଥିବ, ସେଟା ଆପଣମାନେ କ୍ୱେଶ୍ଚନ୍ ଦେଇଥିବ, ଆନ୍ସର୍ ଦେଇକରି ପ୍ୟାସେଜ୍ ଦେଖିକି ଲେଖିବେ। ବୁଝିପାରିଲେ? ପ୍ୟାସେଜ୍ ପଡ଼ିବ। ତାପରେ ହେଉଛି ଜେନେରାଲ୍ ସାଇନ୍ସ। ଜେନେରାଲ୍ ସାଇନ୍ସର ଆପଣଙ୍କର ଦେଖନ୍ତୁ, ଜେନେରାଲ୍ ସାଇନ୍ସର କ'ଣ ପଡ଼ୁଛି ଦେଖନ୍ତୁ। ଆପଣଙ୍କର କେମିଷ୍ଟ୍ରି ପଢ଼ିବେ, ବାୟୋଲୋଜି ପଢ଼ିବେ, ଫିଜିକ୍ସ ପଢ଼ିବେ, ଆପଣଙ୍କର ଡିସ୍କଭରି ପଢ଼ିବେ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି। ବେସିକ୍ କ୍ୱେଶ୍ଚନ୍ ହିଁ ପଢ଼ିବେ, MCQ ଲଗାଇବେ। ଆମ ଚ୍ୟାନେଲ୍ ଯେଉଁମାନେ ଦେଖୁନାହାନ୍ତି, କେମିଷ୍ଟ୍ରିର, ବାୟୋଲୋଜିର, ଫିଜିକ୍ସର ଧୀରେ ଧୀରେ ଭିଡ଼ିଓ ଆସିବ, ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ ଟୋଟାଲ୍। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ଆପଣଙ୍କର ଗ୍ରାମାର ପଡ଼ିବ ଏବଂ ଆପଣଙ୍କର କମ୍ପ୍ରିହେନ୍ସନ୍। ଆପଣଙ୍କର ଗୋଟେ ପ୍ୟାସେଜରେ ଦେଇଥିବ, ତାକୁ ଦେଖିକିରି କ୍ୱେଶ୍ଚନ୍ ଲେଖିବେ। କ୍ୱେଶ୍ଚନ୍ ଦେଇଥିବ, ସେଇ ପ୍ୟାସେଜରୁ ଦେଖିକିରି ଆପଣମାନେ ଲେଖିବେ। ଏବଂ ଆପଣଙ୍କର ରୂଢ଼ି, ଲୋକବାଣୀ, ଶୁଦ୍ଧ ଅଶୁଦ୍ଧ, ତାପରେ ହେଲା ଆପଣଙ୍କର ବାକ୍ୟର ବିଚାର, ସମାସ, ଏଗୁଡ଼ାକ ଆପଣମାନେ ପଢ଼ିବେ। ବୁଝିପାରିଲେ? ଚାଲନ୍ତୁ, ଭିଡ଼ିଓଟିକୁ ଲମ୍ବା ନକରି ଏତିକିରେ ଶେଷ କରିବା। ଯେଉଁମାନେ ତ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଏଇ PDF ଫାଇଲ୍ଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହେଇଯାନ୍ତୁ। ଧନ୍ୟବାଦ ବନ୍ଧୁଗଣ।